ବଲିଉଡର ଆଗଧାଡ଼ିର ନାୟିକା ହେଉଛନ୍ତି ଦୀପିକା ପାଦୁକୋନ। ସେ ବର୍ତ୍ତମାନ ତାଙ୍କ ଆଗାମୀ ଫିଲ୍ମ ଫାଇଟର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହାରି ଭିତରେ ସେ ସୋସିଆଲ ମିଡିଆ ଜରିଆରେ ନିଜ ଭଲ ପାଇବା ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ଆପଣ ଭାବୁଥିବେ ଯେ ଦୀପିକାଙ୍କ ପ୍ରେମ ତ ରଣବୀର ସିଂ, ତାହେଲେ ଇଏ କେଉଁ ପ୍ରେମ କଥା? ଆଜ୍ଞା ହଁ, ତାଙ୍କ ସ୍ୱାମୀ ରଣବୀର ସିଂଙ୍କୁ ଛାଡ଼ି ମଧ୍ୟ ସେ ଆଉ କାହାକୁ ବହୁତ ଭଲ ପାଆନ୍ତି। ତେବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ନିଜର ଯୋଗ ମ୍ୟାଟକୁ ବହୁତ ଭଲ ପାଆନ୍ତି। ସେ ଅପଲୋଡ କରିଥିବା ଭିଡିଓରେ ଏକ ଆନିମେଟେଡ ଝିଅଟି ଯୋଗ ମ୍ୟାଟରେ ଅଲଗା ଅଲଗା ଯୋଗାସନ କରୁଛି। ସେଥିରେ ଦୀପିକା ଲେଖିଛନ୍ତି ଯେ ମୁଁ ମୋ ନିଜ ଯୋଗ ମ୍ୟାଟକୁ ବହୁତ ଭଲ ପାଏ। 2018 ମସିହାରେ ଦୀପିକା ରଣବୀର ସିଂଙ୍କୁ ପ୍ରେମ ବିବାହ କରିଥିଲେ। ତା ପୂର୍ବରୁ ମଧ୍ୟ ସେ ରଣବୀର କପୁର ସହ ପ୍ରେମ ସମ୍ପର୍କରେ ଥିଲେ, କିନ୍ତୁ ମନମାଳିନ୍ୟ ଯୋଗୁଁ ଦୁହେଁ ଅଲଗା ହୋଇଯାଇଥିଲେ। ଏକ ସାକ୍ଷାତକାରରେ ଦୀପିକା ନିଜ ମନ କଥା ସେୟାର କରିଥିଲେ ଯେ ମୁଁ ଯାହାକୁ ବିଶ୍ୱାସ କି ଭରସା କରେ ସବୁ ମୋତେ ଧୋକା ଦେଇଛନ୍ତି। ସେମାନଙ୍କୁ ବାରମ୍ବାର ସୁଯୋଗ ଦେବା ପରେ ବି ସେମାନେ ବିଶ୍ୱାସ ଭାଙ୍ଗିଛନ୍ତି। ମୁଁ ମୋ ଜୀବନରେ ବହୁତ ସହିଛି। ସମସ୍ତ ଦର୍ଶକଙ୍କ ଇସାରା ସିଧା ରଣବୀର କପୁରଙ୍କ ପାଖକୁ ଯାଇଥିଲା। ତେବେ ଦୀପିକା ବର୍ତ୍ତମାନ ଫାଇଟର ମୁଭି ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ମୁଭିରେ ହ୍ରିତିକ ରୋଶନଙ୍କ ସହ ସ୍କ୍ରିନ୍ ସେୟାର କରିବେ ଦୀପିକା। ଦୁହିଁଙ୍କୁ ଏକାଠି ଦେଖିବା ପାଇଁ ଦର୍ଶକମାନେ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।